ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାଏ, ତମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପଦ୍ୟଟିଏ ରହିଛି ବା କବିତାଟି ରହିଛି, ଛୋଟିଆ କବିତାଟିଏ, ସେ ହେଉଛି ଶିକ୍ଷା ଦୀକ୍ଷା। ତ ଏଇ କବିତାଟିକୁ ଆଜି ଆମେ ପଢିବା, ଏହାର ସାରମର୍ମ ବୁଝିବା, ଠିକ ଅଛି? ତ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିନେବ, ଠିକ ଅଛି? ସୋ ପିଲାଏ, ତମକୁ ଯୋଉ ୟାର କବି କିଏ ହଉଛନ୍ତି ନା ବୈଷ୍ଣବ ପାଣି। ବୈଷ୍ଣବ ପାଣି ୟାକୁ ଲେଖିଛନ୍ତି, ଯିଏକି ଗଣକବି ଭାବେ ମଧ୍ୟ ସୁପରିଚିତ ଆମ ଓଡ଼ିଆ ସାହିତ୍ୟରେ, ଠିକ ଅଛି? ତ ଶିକ୍ଷା ଦୀକ୍ଷା ଆମେ ପଢିବା ପୂର୍ବରୁ ପ୍ରଥମେ ଆମର ଟାଇଟେଲଟାକୁ ଆମେ ଟିକେ ଜାଣିବା ଯେ ଶିକ୍ଷା ଦୀକ୍ଷା କଣ ପାଇଁ ଦିଆଯାଇଛି। ଶିକ୍ଷା କହିଲେ ସମସ୍ତେ ଜାଣିଛ, ଆମେ ଏବେ ପଢୁଛନ୍ତି ମାନେ କଣ କରୁଛନ୍ତି? ଶିକ୍ଷା କରୁଛନ୍ତି। କିଛି ଜିନିଷ ଆମେ ନୂଆ ଜାଣିବାକୁ ଆମେ ଶିକ୍ଷା ବୋଲି କହୁ, ଠିକ ଅଛି? ଆଉ ଦୀକ୍ଷା ଯଦି କହିବା କଣ ନା କୌଣସି ଗୋଟେ କାମ କରିବାର ଦୃଢ ସଂକଳ୍ପ, ଠିକ ଅଛି, ବା ଆମେ କହିପାରିବା ଉପଦେଶ, ତାକୁ ଆମେ କହିବା ଦୀକ୍ଷା, ଠିକ ଅଛି? ତାହେଲେ ଶିକ୍ଷା ଦୀକ୍ଷା, ଯାହା ଶିକ୍ଷା ଆମେ କରିବା ତାକୁ କରିବାର ଦୃଢ ସଂକଳ୍ପକୁ ଆମେ ଶିକ୍ଷା ଦୀକ୍ଷା ବୋଲି କହୁ। କ୍ଲିୟର? ବୁଝି ପଡିଲ? ବର୍ତ୍ତମାନ ଆମେ ଜାଣିବା ବୈଷ୍ଣବ ପାଣିଙ୍କ ବିଷୟରେ ଟିକେ। କୋଉଠୁ ଜାଣିବା ସେଟା ନା କବି ପରିଚୟ ପଢିଲେ ଜାଣିବା। ଧ୍ୟାନ ସହିତ ଦେଖିବ। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି 1882ରେ ସେ ଜନ୍ମଗ୍ରହଣ କରିଥିଲେ, 1956ରେ ତାଙ୍କର ମୃତ୍ୟୁ ହେଇଥିଲା। ସେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି? କିଏ? ବୈଷ୍ଣବ ପାଣି କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉ ଜିଲ୍ଲାରେ? କଟକ ଜିଲ୍ଲାରେ କରିଥିଲେ। ନିଜର ପ୍ରତିଭା ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ସେ ମେନଲି ଗୀତିନାଟ୍ୟ ରଚନା କରିବାରେ ବେଶ ଜଣାଶୁଣା। ଆଉ ତାଙ୍କର ଯୋଉ ପ୍ରତିଭା ଆଉ ସାଧନା ବଳରେ ସେ ବହୁତ ଗୁଡାଏ ଗୀତିନାଟ୍ୟ ଲେଖିଛନ୍ତି, ପାଲା ଲେଖିଛନ୍ତି, ଭଜନ, ଜଣାଣ, ଜଣାଣ କହିଲେ ସ୍ତୁତି ଗୁଡାକ, ଠିକ ଅଛି, ସେ ରଚନା କରିଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନ ପାଠକମାନଙ୍କୁ ମୁଗ୍ଧ କରେ, ଠିକ ଅଛି? ତାଙ୍କ ରଚନାରେ ଯୋଉ ଏମିତିକା କିଛି ଶବ୍ଦ ଥାଏ ଯୋଉଟା କି ଆମେ ପାଠକ ମାନେ କହିଲେ କହେ ଯୋଉମାନେ ପଢନ୍ତି ସେ କବିତାଟିକୁ, ସେମାନଙ୍କୁ ମୁଗ୍ଧ କରିକି ରଖିଥାଏ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଏଇଟା ମନେ ରଖିବ ଯେ ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣିକୁ ଗଣକବି ଭାବରେ ସମସ୍ତେ ଜାଣନ୍ତି। ତାଙ୍କର ଲେଖା ଗୁଡ଼ିକ ଭିତରେ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ପ୍ରଭୃତି କେତୋଟି ସ୍ମରଣୀୟ ରଚନା ହଉଛି ତାଙ୍କର, ଠିକ ଅଛି? ବୁଝିପାରିଲ? ଏଇଟା ଥିଲା ବୈଷ୍ଣବ ପାଣିଙ୍କ ବିଷୟରେ। ତ ବର୍ତ୍ତମାନ ଏଇ ଯୋଉ କବିତାରେ ଆମେ ପଢିବା, କଣ ପଢିବା? ଏଇ କବିତାରେ ଆମେ ପିତା ପୁତ୍ର ଆଉ ଭାଇ ଭାଇର ସମ୍ପର୍କ ବିଷୟରେ ପଢିବା, ସତ୍ୟନିଷ୍ଠ ବିଷୟରେ ପଢିବା, ଅହଙ୍କାର ଶୂନ୍ୟତା ବିଷୟରେ ପଢିବା, ନାରୀର ପତିଭକ୍ତି ବିଷୟରେ ଜାଣିବା ଏବଂ ଭଗବତ ପ୍ରେମର ମହିମାକୁ ଏଇ ଯୋଉ କବିତାରେ ବର୍ଣ୍ଣନା କରାହେଇଛି ତା ବିଷୟରେ ଆମେ ଭଲସେ ଜାଣିବା। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି, ଠିକ ଅଛି? ମାନେ ଏଠି ଦର୍ଶକ ମାନେ, ଦର୍ଶକ କହିଲେ କଣ, ସେ ମେନଲି ଗୀତିନାଟ୍ୟ ରଚନା କରୁଛନ୍ତି, ତ ଏଇଟା ମଧ୍ୟ ଗୋଟେ ପ୍ରକାରର ଗୀତିନାଟ୍ୟ। ତ ଏଇ ଯୋଉ ଗୀତିନାଟ୍ୟରୁ କଣ ଶିକ୍ଷା ପାଇଁ, ମାନେ କଣ ଶିଖିବାର ଆବଶ୍ୟକତା ରହିଛି, ଏଠି କବି ସେଇଟା ଦର୍ଶକ ମାନଙ୍କୁ ଜଣେଇଛନ୍ତି। ତାହେଲେ ଚାଲ ଆମେ ଦେଖିବା, ଏଇ କବିତାଟିକୁ ପଢିବା, ତାପରେ ଆମେ ଡିଟେଲ୍ସରେ ଆମେ ବୁଝିପାରିବା ଯେ ପ୍ରକୃତରେ ସେ ଆମକୁ କଣ ଶିଖିବା ପାଇଁ ଚାହୁଁଛନ୍ତି। ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ। ୟାକୁ ଯଦି ଟିକେ ସୁରରେ ପଢିବ ତମମାନେ, ତ ମୁଁ ଜାଣିନି କେତେ ଦୂର ମୁଁ ତମମାନଙ୍କୁ ଠିକ ସୁର ଲଗେଇ ପାରିବି କି ନାହିଁ, ତଥାପି ମୁଁ ଟିକେ ଚେଷ୍ଟା କରୁଛି, ତମମାନେ ଟିକେ ପ୍ରାକ୍ଟିସ କରିବ, କ୍ଲିୟର ହେଇଯିବ, ଠିକ ଅଛି? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ। ଠିକ ଅଛି? ତ ଏଇଭଳିଆ ଟାଇପର ତମମାନେ ଟିକେ ପଢିବ। ମୁଁ ଯେଦୂର ସମ୍ଭବ ଚେଷ୍ଟା କଲି, ବଟ୍ ଯଦି ଭୁଲ ହେଇଯାଇଥାଏ କ୍ଷମା କରିବ, ଠିକ ଅଛି? ତ ଚାଲ ଆମେ ମେନ୍ ହଉଛି ଆମର ଟପିକ ବୁଝିବା, ଟପିକକୁ ଜାଣିବା। କଣ ଅଛି ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ। ଏଇ କବିତାରେ ୟା ମାଧ୍ୟମରେ କବି ଆମକୁ କହୁଛନ୍ତି ଯେ ଏଇ ଯୋଉ ରାମ ବନବାସଙ୍କର ରାମ ଚରିତରୁ ଆମେ ମାନେ କଣ ଶିଖିବା ନା ପିତୃଭକ୍ତି ଆମକୁ ଶିଖିବାର ଅଛି। କେମିତି ପିତୃଭକ୍ତି ଶିଖିବାର ଅଛି ନା ଦଶରଥ କେବଳ ଗୋଟେ ବଚନ ଦେଇଥିଲେ। ଠିକ ଅଛି। ତ ରାମ ଚାହିଁଥିଲେ କଣ ନା, ଦଶରଥ ବି ମନା କରୁଥିଲେ ରାମଙ୍କୁ ଯିବା ପାଇଁ ବଣକୁ, କିନ୍ତୁ ରାମଚନ୍ଦ୍ର ତାଙ୍କର ବାପାଙ୍କର ସେଇ କଥା ପଦକ ପାଇଁ 14 ବର୍ଷ କାଳ ସେ ବନବାସକୁ ପଳାଇଥିଲେ। ଏତେ ଭୋଗ ପିପାସା, ଏତେ ଐଶ ଆରାମ ଛାଡିକିରି, ସେ ଯେହେତୁ ଗୋଟେ ରାଜକୁମାର, ଏଇ ସବୁ ଜିନିଷକୁ ଛାଡିକି ସେ ବଣରେ ବୁଲିବାକୁ ଲାଗିଥିଲେ, ମାନେ 14 ବର୍ଷ ପାଇଁ ସେ ପଳେଇଥିଲେ। ତ ଏଠୁ ଆମକୁ କଣ ଶିଖିବାର ଅଛି ରେ ପିଲାମାନେ? ନା ବାପାଙ୍କୁ କେମିତି ଭକ୍ତି କରାଯାଏ, ନାଇଁ କି ବାପାଙ୍କର କଥାର କେମିତି ସମ୍ମାନ ରଖାଯାଏ, ଏଇ ଜିନିଷଟା ଶିଖିବାର ଅଛି। କିନ୍ତୁ ଆଜିକାଲିକା ସମୟରେ ଯଦି ତମମାନଙ୍କୁ କୁହାଯିବ ଯେ ତମ ବାପା କହିଦେଇଛନ୍ତି ଯେ ତମେ 14 ବର୍ଷ ପାଇଁ ବଣକୁ ଯିବ, କେବେ ଯିବ କି? ବିଲକୁଲ ବି ତମମାନେ ଯିବନି। ଏଇ ଜିନିଷଟା ତମମାନେ ଶିଖିନିଅ ଯେ ପିତୃ ଭକ୍ତି କଣ। ଏଟଲିଷ୍ଟ 14 ବର୍ଷ ନହେଲେ ତମମାନେ ତ କିଛିଟା ତ ଭକ୍ତି କରିପାରିବ ନା। ତ ଏଇଟା ହିଁ ଆମକୁ ଶିଖିବାର ଅଛି। କବି ଏଇ କଥାଟା ହିଁ କହୁଛନ୍ତି ଯେ ଏଇ ନୀତିଟାକୁ ଶିଖ, ସେ ରାମଚନ୍ଦ୍ରଙ୍କର ସେ ଯୋଉ ନୀତି, ବାପାଙ୍କ ପ୍ରତି ଯୋଉ ଭକ୍ତି, ତାକୁ ଶିଖ। ଠିକ ଅଛି। ଦୀକ୍ଷା କର, ଶପଥ ନିଅ ଯେ ମୁଁ ବାପାଙ୍କୁ ଭକ୍ତି କରିବି। ଠିକ ଅଛି। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ। ତ ଏଠି କବି କହୁଛନ୍ତି ଯେ ଯଦି ଏମିତି ସମୟ ଆସେ ଭିକ୍ଷା କରିବାକୁ ପଡେ, ମାନେ କିଛି ଆଉ ମାନେ ବାଟ ନଥିବ, ତଥାପି ବି କେବେ ଅବାଟକୁ ଯିବନି, କେବେ ବି ମିଛ କହିବାକୁ ଚେଷ୍ଟା କରିବନି, କେବେ ବି ଭୁଲ କାମ କରିବନି। ମାନେ ଦରକାର ପଡିଲେ ଭିକ ମଧ୍ୟ ମାଗିନବ, କିନ୍ତୁ କେବେ ସତର ବାଟ କେବେ ବି ଛାଡିବନି। ବୁଝିପାରିଲ? ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ। ଏଠି କବି କହୁଛନ୍ତି ଯେ ଭାଇ ଭାଇ ଭିତରେ ଯୋଉ ସ୍ନେହଟା, ଏଇ ଯୋଉ ରାମଚନ୍ଦ୍ରଙ୍କ କ୍ୟାରେକ୍ଟରରେ, ଏଇ ଯୋଉ ରାମ ବନବାସରେ, ଯୋଉ ରାମାୟଣରେ ଭାଇ ଭାଇ ଭିତରେ ଯୋଉ ସ୍ନେହ ଥିଲା, ଏଇଟା କେମିତି ତମମାନେ ଦେଖିଲ, କେମିତିକା ଲାଗିଲା ତମକୁ? ଦେଖ, ମୁଁ ଏଠି ଦିଟା ଉଦାହରଣ ଦେଇକି ପିଲାମାନେ ତମମାନଙ୍କୁ ବୁଝେଇବି। ହୁଏତ ତମମାନେ ରାମାୟଣ କେହି କେହି ଦେଖିଥିବ, କେହି କେହି ଦେଖିନଥିବ, ଜାଣିନଥିବ। ଯଦି ଦେଖିନାହ, ତାହେଲେ ରାମ ବନବାସ ପାର୍ଟଟା ଯାଇକି ଦେଖ ଟିଭିରେ କିମ୍ବା ୟୁଟ୍ୟୁବ ଥିବ, ୟୁଟ୍ୟୁବରେ ତମମାନେ ସର୍ଚ୍ଚ କରିପାରିବ, ରାମ ବନବାସ ଆସିଯିବ। ବହୁତ ସୁନ୍ଦର ଇଏ। ଠିକ ଅଛି। ତ ସେଇ ଜିନିଷଟା ଆମେ ବୁଝିବା ଯେ ଭାଇରେ ଭାଇରେ ସ୍ନେହ, ଅର୍ଥାତ୍ ଯୋଉ ଦୁଇ ଭାଇ ଭିତରେ କେମିତିକା ସ୍ନେହ ଥିଲା। ମୁଁ ଦିଟା ଉଦାହରଣ ଦେବି। ଗୋଟେ ହଉଛି ରାମଚନ୍ଦ୍ର ଆଉ ଲକ୍ଷ୍ମଣ। ଠିକ ଅଛି। ରାମ ଆଉ ଲକ୍ଷ୍ମଣ ତମେ ଶୁଣିଥିବ। ତ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ଭିତରେ କଣ ସେଇ ସମ୍ପର୍କ ଦେଖ। ରାମଚନ୍ଦ୍ର ଲକ୍ଷ୍ମଣ ଏମାନେ ଗୋଟିଏ ବାପାର ଦୁଇଟି ପୁଅ, କିନ୍ତୁ ଦିଟା ମା, ଏମାନଙ୍କର ଅଲଗା ଅଲଗା ମା। ତଥାପି ରାମଚନ୍ଦ୍ରଙ୍କୁ କେବଳ କୁହାଯାଇଥିଲା ଯେ 14 ବର୍ଷ ପାଇଁ ବନବାସ ଯିବାକୁ, କିନ୍ତୁ ଲକ୍ଷ୍ମଣ ମଧ୍ୟ ତାଙ୍କ ସାଥିରେ ଯାଇଥିଲେ। କଣ ପାଇଁ ଯାଇଥିଲେ ରେ? ତାଙ୍କୁ କେହି କହିଥିଲା କି? ନା ସିଏ ନ ଯାଇଥିଲେ ହେଇନଥାନ୍ତା? ସିଏ ନ ଯାଇଥିଲେ ବି ଚଳିଥାନ୍ତା, କିନ୍ତୁ ଭାଇ ପ୍ରତି ତାଙ୍କର ଯୋଉ ଭଲ ପାଇବା, ବଡ ଭାଇ ପ୍ରତି ଯୋଉ ସମ୍ମାନ, ଯୋଉ ସ୍ନେହ, ସେଥିପାଇଁ ସିଏ ଏତେ ଭୋଗ ପିପାସା ଛାଡିକି, ରାଜମହଲର ସୁଖ ଛାଡିକି ସିଏ ରାମଙ୍କ ସହିତ ବନବାସୀ ହେଇକି ପଳେଇଥିଲେ। ଠିକ ଅଛି। ଏଥିରୁ ଆମକୁ କଣ ଜଣା ପଡିଲା ନା ସାନ ଭାଇର ବଡ ଭାଇ ପ୍ରତି ଯୋଉ ପ୍ରେମ, ଯୋଉ ସମ୍ମାନ, ସ୍ନେହ, ସେଇଟା ଆମକୁ ଏଠି ଜଣା ପଡୁଛି। ତାପରେ ଦ୍ୱିତୀୟ ଉଦାହରଣଟି ମୁଁ ତମମାନଙ୍କୁ ଦେବି ରାମ ଏବଂ ଭରତଙ୍କ ବିଷୟରେ। ଠିକ ଅଛି। ରାମ ଆଉ ଭରତ। ତାହେଲେ ରାମଚନ୍ଦ୍ର ଯେତେବେଳେ ବନବାସ କଲେ, ସେତେବେଳେ ଭରତ କୋଉଠି ଥିଲେ ପିଲାଏ? ସେତେବେଳେ ଭରତ ଯାଇଥିଲେ ତାଙ୍କ ମାମୁଁ ଘରକୁ। ତାହେଲେ ସିଏ ଜାଣିନଥିଲେ। ଯେତେବେଳେ ସେ ଅଯୋଧ୍ୟା ଫେରିଲେ, ଅଯୋଧ୍ୟା ଫେରିବା ପରେ ଭରତ ଜାଣିବାକୁ ପାଇଲେ ଯେ ରାମଚନ୍ଦ୍ର ଆଉ ନାହାନ୍ତି ଅଯୋଧ୍ୟାରେ, ସିଏ ଯାଇଛନ୍ତି ବନବାସ 14 ବର୍ଷ ପାଇଁ। ଆଉ କଣ ପାଇଁ? ତାଙ୍କ ମା ପାଇଁ। ଠିକ ଅଛି। ତାପରେ ସେ ତାଙ୍କ ମାଙ୍କୁ ବହୁତ ଗୁଡାଏ ଭର୍ତ୍ସନା କରିଥିଲେ, ଭର୍ତ୍ସନା କଲେ, ଗାଳି ଦେଇଥିଲେ ଏବଂ ଶେଷରେ ସେ ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ବଣକୁ ଯାଇଥିଲେ ଆଉ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ସିଏ ଭେଟିଥିଲେ ମଧ୍ୟ। ଭେଟିବା ପରେ ସେ ସେଠି ରାମଚନ୍ଦ୍ରଙ୍କୁ ବହୁତ ଅନୁନୟ ବିନତି କରିବା ପରେ ମଧ୍ୟ ରାମଚନ୍ଦ୍ର ରାଜି ହେଲେନି କେବେ ବି ଫେରିବା ପାଇଁ ଅଯୋଧ୍ୟାକୁ। ଠିକ ଅଛି। ତେଣୁ ସେ ତାଙ୍କର କଠୋଇ ଦୁଇଟିକୁ ଆଣିକି କଣ କଲେ ନା ସିଂହାସନରେ ବସେଇକି ତାଙ୍କର ଅନୁଗତ୍ୟ ବା ତାଙ୍କର ଦାସ, ଠିକ ଅଛି, ଭାବରେ ରହିକି ସେ ପୁରା ରାଜ୍ୟକୁ 14 ବର୍ଷ କାଳ ଶାସନ କରିଥିଲେ। କିଏ? ଭରତ। ତ ଏଇଠୁ କଣ ଜଣା ପଡୁଛି ନା ଏତେ ତାଙ୍କେ ଚାହିଁଥିଲେ ରାଜା ହେଇପାରିଥାନ୍ତେ, ଭରତ ଚାହିଁଥିଲେ ରାଜା ହେଇପାରିଥାନ୍ତେ, କାହିଁକି ନା ତାଙ୍କୁ ସେଇ ବର ମିଳିଥିଲା। ଠିକ ଅଛି। ଆଉ ତାଙ୍କ ପାଇଁ ହିଁ ରାମଚନ୍ଦ୍ର ଯାଇଥିଲେ ବନବାସକୁ, କିନ୍ତୁ ସିଏ କେବେ ବି ଏମିତି ହବାକୁ ଦେଲେନି। ବଡ ଭାଇ ପ୍ରତି ଯୋଉ ସ୍ନେହ, ବଡ ଭାଇ ପ୍ରତି ଯୋଉ ସମ୍ମାନ, ଯୋଉ ଭଲ ପାଇବା, ସେଇଟା ଥିଲା ତାଙ୍କ ପାଖରେ। ତେଣୁ ଏଠୁ ଆମକୁ କଣ ଜଣା ପଡୁଛି ନା ଭାଇ ଭାଇର ସ୍ନେହ ବିଷୟରେ ଆମକୁ ଜଣା ପଡୁଛି। କେମିତିକା ଦେଖିଲ ରେ ପିଲେ? ବହୁତ ସୁନ୍ଦର ସ୍ନେହ, ବହୁତ ସୁନ୍ଦର ଭଲ ପାଇବା, ନାଇଁ କି? ସେଇଟାକୁ ଆମକୁ ଦୀକ୍ଷା କରିବାର ଅଛି, ସେଇଟାକୁ ଆମକୁ ସଂକଳ୍ପ ନେବାର ଅଛି ଯେ ଭାଇ ଭାଇ ଭିତରେ ସବୁବେଳେ ଏଇ ସ୍ନେହଟା ବଜାୟ ରହୁ। କିନ୍ତୁ ଆଜିକାଲିକା ଭାଇ ଭାଇ ଭିତରେ ତମମାନେ ତ ଜାଣିଛ, ମୁଁ କଣ କହିବି, ନାଇଁ କି? ଚାଲ, ବୃଥା ଅହଙ୍କାରେ ନରେ ଆଉ ନ ପର। ନରେ କହିଲେ ଲୋକମାନଙ୍କୁ ଏଠି କୁହାଯାଇଛି। ଏଠି ଲୋକମାନଙ୍କୁ କବି କହୁଛନ୍ତି, ଏଇ ସବୁ ଜିନିଷ ଦେଖିଲା ପରେ ମଧ୍ୟ ତମମାନେ ଯଦି ଅହଙ୍କାରରେ ପଡିବ, ତାହେଲେ ଆଉ କିଛି କହିହବନି, ନାଇଁ କି? ତେଣୁ ଏଇ ଯୋଉ ବୃଥା ଅହଙ୍କାରରେ ଯେ ମୁଁ ବଡ, ମୁଁ ବଡ, ଅହଙ୍କାର କହିଲେ କଣ ନା ନିଜକୁ ନିଜେ ବଡ ବୋଲି ଭାବିବା, ନାଇଁ କି? ଗର୍ବ କରିବା। ତ ଏଇ ଗର୍ବ ଅହଙ୍କାରକୁ ଛାଡି ଦିଅ, ନାଇଁ କି? ଏଇ ସବୁ ଜିନିଷକୁ ଶିକ୍ଷା କର। ଏଇ ପିତୃଭକ୍ତି, ଏଇ ଭାଇ ଭାଇର ସ୍ନେହ, ଏଇ ସବୁ ଜିନିଷକୁ ଶିକ୍ଷା କରିକି ଆଗକୁ ବଢ। ତାପରେ ଦେଖ, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡେ, ଭାଙ୍ଗି କେ ପାରିବ ଗୁଢ ସ୍ନେହର ବାଡ଼। ଦେଖ, ଏଠି କବି କହୁଛନ୍ତି କଣ ନା ସୀତା ଠାରୁ ପତିବ୍ରତା। ପତିବ୍ରତା କହିଲେ କଣ ରେ? ନା ଯୋଉ ସ୍ତ୍ରୀ ନିଜର ସ୍ୱାମୀ ପ୍ରତି ବିଶ୍ୱସ୍ତ ହେଇକି ଥାଏ। ତମେ ଜାଣିଥିବ, ସ୍ତ୍ରୀ ହଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ସ୍ୱାମୀ ସୁଖ ଭୋଗ କରେ, ତ ସ୍ତ୍ରୀର ମଧ୍ୟ ସେଥିରେ ଅଧା ଭାଗ ଥାଏ। ଯେତେବେଳେ ସ୍ୱାମୀ ଦୁଃଖ ଭୋଗ କରେ, ସେଥିରେ ମଧ୍ୟ ସ୍ତ୍ରୀର ଅଧା ଭାଗ ଥାଏ। ତେଣୁ ସୀତାଙ୍କ ଭଳିଆ ପତିବ୍ରତା ହେବାକୁ କବି ଏଠି ଆମ ମାନଙ୍କୁ କହିଛନ୍ତି, ଦର୍ଶକ ମାନଙ୍କୁ କହିଛନ୍ତି ଯେ ସୀତା ଯେମିତି ପତିବ୍ରତା ଥିଲେ। ଦେଖ, ସୀତା ହଉଛନ୍ତି ଗୋଟେ କଣ ନା ରାଜକନ୍ୟା। ତ ସିଏ ଚାହିଁଥିଲେ ରାମଙ୍କ ସହ ବନବାସକୁ ଯିବାର କିଛି ଆବଶ୍ୟକତା ନଥିଲା ତାଙ୍କର, ତାଙ୍କୁ ଶାସ୍ତି ମିଳିନଥିଲା ବନବାସକୁ ଯିବା ପାଇଁ। କିନ୍ତୁ ସେ ନିଜ ଇଚ୍ଛାରେ ଯାଇଥିଲେ ରାମଙ୍କ ସହିତ। ଯେହେତୁ ତାଙ୍କର ସ୍ୱାମୀ ଯାଉଥିଲେ, ସେ କେମିତି ବା ରହିପାରିଥାନ୍ତେ? ସିଏ ହଉଛନ୍ତି ପତିବ୍ରତା ନାରୀ, ନାଇଁ କି? ସିଏ ସବୁବେଳେ ବିଶ୍ୱସ୍ତ। ତେଣୁ ସେ ରାମଚନ୍ଦ୍ରଙ୍କ ସହିତ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡିକି ବନବାସକୁ ପଳେଇଥିଲେ। ସେଇଟା ଆମକୁ ଶିଖିବାର ଅଛି। ଆଜିର ଏଇ ନାରୀ ସମାଜକୁ ଏଇ ଜିନିଷ ଶିଖିବାର ଅଛି ଯେ ପତିବ୍ରତା ନାରୀ କେମିତିକା ହେଇଥାନ୍ତି, ନାଇଁ କି? ତ ଏଇଟା ଶିଖିବା ପାଇଁ କବି ଆମକୁ କହୁଛନ୍ତି। ଆଉ ସେ କହୁଛନ୍ତି ଯେ ଖାଲି ନିଜେ ଶିଖିଲେ ହବନି, ଅନ୍ୟ ମହିଳା ଗଣଙ୍କୁ, ମହିଳା ଗଣ କହିଲେ ସମସ୍ତ ସ୍ତ୍ରୀ ମାନଙ୍କୁ, ଏଇ ଯୋଉ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ସ୍ତ୍ରୀ ମାନଙ୍କୁ ଏଇ ପତିବ୍ରତା ଧର୍ମକୁ ଶିଖାଅ, ନାଇଁ କି? ଆଉ ସୁଯଶ ଲୋଡ଼। ସୁଯଶ କହିଲେ କଣ ନା ଯଶ କହିଲେ ହଉଛି ଯୋଉଟା ଫେମସ, ତମେ ଇଂଲିଶରେ କୁହ, ଠିକ ଅଛି? ତ ଏଇ ଜିନିଷଟା ଶିଖେଇକି ତମେ ଫେମସ ହେଇଯାଅ, ଠିକ ଅଛି? ବୁଝିପାରିଲ କି ନା ପିଲା? ତାପରେ ଦେଖ, ପୁତ୍ରେ ପିତା ସ୍ନେହ କେଡେ, ନାଇଁ କି? ପୁତ୍ର ବିନେ ପ୍ରାଣ ଛାଡେ। ଏଠି କବି କଣ କହୁଛନ୍ତି ନା ବାପାଙ୍କ ମାନେ ପୁଅ ପ୍ରତି ବାପାର ସ୍ନେହ କେତେ ବଡ ଥିଲା, ନାଇଁ କି? ଯେ ଟିକେ ପୁଅ ଟିକେ ଯଦି ଆଖି ଆଗରୁ ପଳେଇଲା, ତାହେଲେ ସିଏ ତାଙ୍କର ପ୍ରାଣ ଛାଡିଦେଲେ। ଅର୍ଥାତ୍ ଯେତେବେଳେ ରାମଚନ୍ଦ୍ର ବନବାସକୁ ପଳେଇଲେ ଦଶରଥଙ୍କୁ ଛାଡିକି, ଦଶରଥଙ୍କର କଥାକୁ ରଖିବା ପାଇଁ ସେ ବନବାସକୁ ପଳେଇଛନ୍ତି, ତାହେଲେ ଦଶରଥ ରାମଚନ୍ଦ୍ରଙ୍କୁ ଝୁରି ଝୁରି ମରି ଯାଇଥିଲେ। ତ ଏଠୁ ଜଣା ପଡୁଛି ଯେ ବାପାଟିଏ ପୁଅକୁ କେତେ ସ୍ନେହ କରେ, ନାଇଁ କି? ବାପାଟି ପୁଅକୁ କେତେ ଭଲ ପାଏ, ସେଇଟା ଏଇଠି ଆମକୁ ଜଣା ପଡୁଛନ୍ତି ଯେ ପୁତ୍ର ବିନେ ପ୍ରାଣ ଛାଡେ, ପୁଅ ବିନା, ପୁଅର ଅନୁପସ୍ଥିତିରେ ସେ ତାର ଜୀବନ ମଧ୍ୟ ହାରି ଦେଇଛି, ନାଇଁ କି? ଦଶରଥ ଯେତେବେଳେ ରାମଚନ୍ଦ୍ର ଚାଲିଗଲେ ବନବାସକୁ, ତ ଦଶରଥ ତାଙ୍କୁ ଝୁରି ଝୁରି ମରି ଯାଇଥିଲେ। ସେଇ କଥାକୁ ଏଠି ଦର୍ଶାଇବା ପାଇଁ ଯାଇକି କବି ଆମକୁ ଶିକ୍ଷା ଦେବା ପାଇଁ ଯାଇକି ଏଠି କହୁଛନ୍ତି, ଠିକ ଅଛି? ଭାଙ୍ଗିକେ ପାରିବ ଗୁଢ ସ୍ନେହର ବାଡ଼। ଅର୍ଥାତ୍ କଣ କହୁଛନ୍ତି? ଗୁଢ କହିଲେ ହଉଛି ଏଠି ପ୍ରଗାଢ ବା ରହସ୍ୟପୂର୍ଣ୍ଣ ସ୍ନେହ। ମାନେ ବାପାଙ୍କର ପୁଅ ପ୍ରତି ଯୋଉ ସ୍ନେହଟା, ଏଇଟା କେହି କେବେ ଜାଣିପାରିନି, ଠିକ ଅଛି? ଆଜି ଯାଏ ମଧ୍ୟ କେହି ବାପା କେବେ ବି ପୁଅ ପ୍ରତି ସ୍ନେହ ଏତେ ଦେଖେଇବେନି, କିନ୍ତୁ ତାଙ୍କ ପାଖରେ ଯୋଉ ସ୍ନେହ ଥାଏ, ସେ ଗୁପ୍ତ ଅବସ୍ଥାରେ ଥାଏ। ଗୁଢ କହିଲେ ହଉଛି ଗୁପ୍ତ ବା ପ୍ରଗାଢ ବୋଲି କହିବ, ମାନେ ଯାହାକୁ ଆମେ ତୁଳନା କରିପାରିବାନି, ଠିକ ଅଛି? ସେଇ ପ୍ରକାର ସ୍ନେହକୁ କିଏ ବା ଭାଙ୍ଗି ପାରିବ, ନାଇଁ କି? ସେଇ ଯୋଉ ସ୍ନେହର ବାଡ଼ଟାକୁ କିଏ ବା ଭାଙ୍ଗି ପାରିବ ବୋଲି କବି କହୁଛନ୍ତି। କ୍ଲିୟରଲି ବୁଝା ପଡିଲା? ନେକ୍ସଟ ଯିବା। ସରି, କୁଆଡେ ଗଲା? ଓକେ, ଦେଖ, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ। ଦେଖ ପିଲାଏ, ବହୁତ ସୁନ୍ଦର ଲେଖା, କବିତାଟି ବହୁତ ବଢିଆ ହେଇଛି। ମୋତେ ତ ପୁରା ଭଲ ଲାଗିଲା, ତମମାନଙ୍କୁ ବି ଭଲ ଲାଗୁଥିବ ଆଶା କରୁଛି। ତ ଦେବତା ହୋଇଲେ ସୁଧା, ଦେଖ, ରାମଚନ୍ଦ୍ର ହଉଛନ୍ତି କଣ? ଜଣେ ଦେବତା ନା ନାଇଁ? ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି କି ନାଇଁ ଆମେ? ତ ସିଏ ଦେବତା ହେଇକି ମଧ୍ୟ ତାଙ୍କର ବାଧା ବିଘ୍ନ କେବେ ବି ତାଙ୍କୁ ଛାଡିକି ଯାଇନଥିଲା। ତାଙ୍କର ଜୀବନ ସାରା କଷ୍ଟ, ଜୀବନ ସାରା ସିଏ କଷ୍ଟ ପାଇଛନ୍ତି। ଦେଖ, ଯେତେବେଳେ ସିଏ ରାଜା ହେବାକୁ ଯାଉଥିଲେ, ସେଇ ସମୟରେ ତାଙ୍କୁ ବନବାସ ପଠେଇ ଦିଆଗଲା। 14 ବର୍ଷ ବନବାସ ଭିତରେ ବହୁତ ଦୁଃଖ କଷ୍ଟ ସିଏ ସହିଛନ୍ତି। ସେତେବେଳେ ତାଙ୍କର ସ୍ତ୍ରୀ ମଧ୍ୟ ବିୟୋଗ ଘଟିଛି, ନାଇଁ କି? ବିୟୋଗ ମାନେ କଣ, ସ୍ତ୍ରୀଙ୍କୁ କିଏ ଆମର ରାବଣ ନେଇଯାଇଥିଲା, ନାଇଁ କି, ଚୋରି କରିକି ସୀତାଙ୍କୁ। ତ ସେଇ ସମୟରେ ସେଇ ସବୁ ଜିନିଷ, ସେଇ ଦୁଃଖ ସହିକି ସେ 12-14 ବର୍ଷ କାଳ ବନବାସରେ ବୁଲିଛନ୍ତି। ତେଣୁ ଦେବତା ହେଇକି ସେ ଯଦି ଚାହିଁଥାନ୍ତେ ତ ତାଙ୍କ ପାଇଁ ଭଲ ଜୀବନ ନେଇ ପାରିଥାନ୍ତେ, କିନ୍ତୁ ସେ ସୃଷ୍ଟିକୁ ଶିଖାଇବା ପାଇଁ ଚାହୁଁଥିଲେ, ସେ ସମସ୍ତ ପ୍ରାଣୀମାନଙ୍କୁ ଶିଖାଇବା ପାଇଁ ଚାହୁଁଥିଲେ ଯେ ମୁଁ ଦେବତା ହେଲେ ମଧ୍ୟ ମୋର ବାଧାବିଘ୍ନ ରହିଛି। ତେଣୁ ମଣିଷ ମାନଙ୍କୁ ମଧ୍ୟ ବାଧାବିଘ୍ନ ଆସିଲେ ବିଚଳିତ ନ ହେଇକି ସେମିତି ରହିବା ଦରକାର।
ସେ କହୁଛନ୍ତି, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ଠିକ ଅଛି, ମାନେ ଦେବତା ହେଲେ ମଧ୍ୟ ରାମଚନ୍ଦ୍ରଙ୍କର କେବେ ବି ବାଧା ବିଘ୍ନ ବାଟ ଛାଡିନି। ଠିକ ଅଛି, କେବେ ହେଲେ ଛାଡିକି ଯାଇନି। ଆଉ ଯେତେ ସାବଧାନ ହେଇକି ସେ ଗଲେ ମଧ୍ୟ ତାଙ୍କର ଗୋଡ ଖସି ଯାଉଛି। ଏହାର ଅର୍ଥ କଣ ନା ଯେତେ ସାବଧାନରେ ବଞ୍ଚିଲେ ମଧ୍ୟ ତାଙ୍କୁ ଦୁଃଖ କଷ୍ଟ ସହିବା ପାଇଁ ପଡୁଛି। ଠିକ ଅଛି, ଆଉ ଆମେ ତ ଛାଡ ମଣିଷ, ଆମର କଣ ଅଛି ନାଇଁ କି? ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ। ଠିକ ଅଛି, ତ ଏଠି କବି କହୁଛନ୍ତି ଯେ କେବେ ପୀଡ଼ନା, ପୀଡ଼ନା କହିଲେ ଦୁଃଖ, ମନକୁ କେବେ ବି ଦୁଃଖ ଦିଅ ନା, ମନକୁ କେବେ ବି କଷ୍ଟ ଦିଅ ନା। ଠିକ ଅଛି, ଦୁଃଖ ବା କଷ୍ଟ ଆମେ କହିପାରିବା ପୀଡ଼ନା କହିଲେ। କବି କହୁଛନ୍ତି କେବେ ହେଲେ ମନକୁ କଷ୍ଟ ବା ଦୁଃଖ ଦିଅ ନା। କୋଉଥିରେ ପଡିକିରି ନା ଏ ମାୟା ମୋହ ଲୋଭରେ ପଡିକି, ନାଇଁ କି? ଏ ଯୋଉ ଛଳନାରେ ପଡିକି, ଏ ଯୋଉ ମୋର ମୋର କହିକି କେବେ ବି ମନଟାକୁ କଷ୍ଟ ଦିଅ ନା। ଆଜି ଆମର କୋଉଠି ଟଙ୍କା ପଡିଗଲା ବା ପଇସା ପଡିଗଲା, ଏ ମୋର 500 ଟଙ୍କା ପଡିଗଲା କହିକି ମନକୁ ଆମେ ଦୁଃଖ ଦଉଛନ୍ତି, ତ ସେଇଠୁ ଆମକୁ କଣ ଫାଇଦା ମିଳୁଛି? ତ ଏଇ ଯୋଉ ମାୟା ମୋହରେ ପଡିକି କେବେ ବି ମନକୁ କଷ୍ଟ ଦିଅ ନା ବୋଲି କବି କହୁଛନ୍ତି। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ। ଚିତ୍ତ କହିଲେ ହଉଛି ମନ। କବି କହୁଛନ୍ତି ମନକୁ ଯେତେବେଳେ ତମେ ଦୃଢ କରିବ, ମନକୁ ଯେତେବେଳେ ତମେ ଶକ୍ତ କରିବ, ସେତେବେଳେ ତମମାନଙ୍କୁ ସବୁ ପ୍ରକାରର ସୁଖ ମିଳିପାରିବ। ଠିକ ଅଛି, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। କବି କହୁଛନ୍ତି ଏ ରାମ ବନବାସ ନାଟକକୁ ଦେଖ, ଆଉ ୟାକୁ ଦେଖିକି ତମମାନେ ସୁଖୀ ହୁଅ, ଆଉ ସେଇ ପଦ ପଙ୍କଜରେ, ପଦରୂପକ ପଙ୍କଜ ନାଇଁ କି, ସେଇ ତାଙ୍କର ପାଦ ତଳେ କଣ କର ନା କରକୁ ଯୋଡ଼। କରକୁ କହିଲେ ହାତକୁ। ଠିକ ଅଛି, ସେ ପାଦରେ ତାଙ୍କର ମନ ଲଗେଇକି ତମର ହାତ ଯୋଡି ଦିଅ ବୋଲି କହୁଛନ୍ତି। ମୂଢ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଠିକ ଅଛି, ତ ଏଠି କବି କହୁଛନ୍ତି ମୁଁ ହଉଛି ମୂଢ, ମାନେ ମୁଁ ହଉଛି ମୂର୍ଖ। ଠିକ ଅଛି, ମୂଢ କହିଲେ କଣ ନା ନିର୍ବୋଧ ବା ଜ୍ଞାନହୀନ ବା ମୂର୍ଖ। କବି ଏଠି ନିଜକୁ ମୂର୍ଖ ବୋଲି କହିଛନ୍ତି, ମୁଁ କିଛି ଜାଣିନି, ମୁଁ ଆଶା କରିଛି କେବଳ ତାଙ୍କର ଦାସ ହେବାକୁ, ତାଙ୍କର ଅନୁଗତ୍ୟ ହେବାକୁ, ଠିକ ଅଛି, ତାଙ୍କର ସେବକ ହେବାକୁ। ଆଉ ଯାହାର ସେବକ ହେଇକି ହନୁମାନ କଣ କଲେ ନା ସୁବର୍ଣ୍ଣ ଗଡକୁ, ସୁନାର ଲଙ୍କା ଗଡକୁ ଜିତିକି ପଳେଇ ଆସିଲେ, ମୁଁ ସେଇ ରାମଚନ୍ଦ୍ରଙ୍କର ଦାସ ହେବାକୁ ଆଶା କରିଛି ବୋଲି ସେ କବି ଏଠି ପ୍ରକାଶ କରୁଛନ୍ତି। ବୁଝିପାରିଲ? ତ ଇଏ ଥିଲା ତମର ଛୋଟିଆ କବିତାଟିଏ, ଯାହାକୁ ମୁଁ ଆଶା କରୁଛି ତମମାନଙ୍କୁ ମୁଁ ବହୁତ ଭଲସେ ବୁଝେଇ ପାରିଥିବି। ସେଇଟା ତମମାନେ ଜାଣିଛ, ଆଉ କମେଣ୍ଟ ବକ୍ସରେ ମତେ ଜଣେଇବ କେମିତି ଲାଗିଲା ଆଜିର ଏଇ କବିତାଟି। ଠିକ ଅଛି, ତ ୟା ପାଇଁ କିଛି ସୂଚନା ତମର ଏଠି ଦିଆହେଇଛି, ସୂଚନାଟାକୁ ଆମେ ପଢିବା ଆଉ ଟିକେ କ୍ଲିୟର ହେଇଯିବା। ତ ଏଇ କବିତାଟି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ରାମ ବନବାସ ଗୀତିନାଟ୍ୟ ଯୋଉ ଲେଖିଥିଲେ ସେଥିରୁ ଏଇ କବିତାଟି ସଂଗ୍ରହ କରାଯାଇଛି। ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ, ବନକୁ ଯାଇଥିଲେ ସିଏ, ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଆଉ ଅନୁଜ ଲକ୍ଷ୍ମଣ। ଅନୁଜ କହିଲେ ସାନ ଭାଇ, ଠିକ ଅଛି, ତାଙ୍କର ସ୍ତ୍ରୀ ସୀତା ଆଉ ତାଙ୍କର ସାନ ଭାଇ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯାଇଥିଲେ ବନବାସକୁ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କ ବନଗମନ ଦୁଃଖକୁ ସହି ନ ପାରି ଦଶରଥ ପ୍ରାଣ ତ୍ୟାଗ କରିଥିଲେ। ଭରତ ମାମୁଁ ଘରେ ଯାଇଥିଲେ, ଆଉ ଦଶରଥ ଯେତେବେଳେ ରାମ ବଣକୁ ପଳେଇଲେ ସେ କଥାକୁ କେବେ ବି ସହି ପାରିଲେନି, ଆଉ ସେ ଜୀବନ ହାରି ଦେଇଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ତାଙ୍କ ଅନ୍ୱେଷଣରେ ଅରଣ୍ୟକୁ ଯାଇଥିଲେ। ଅନ୍ୱେଷଣ କହିଲେ ଖୋଜା ଖୋଜି କରିବା ପାଇଁ, ଠିକ ଅଛି। ସେ ଖୋଜି ଖୋଜି କୁଆଡେ ଯାଇଥିଲେ ନା ଅରଣ୍ୟକୁ ଅର୍ଥାତ୍ ବଣକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ତାଙ୍କର ଦେଖା ହେଲା। ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ କଲେ, ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଶ୍ରୀରାମ ରାଜି ହୋଇନଥିଲେ। ଠିକ ଅଛି, ଶ୍ରୀରାମ କେବେ ବି ରାଜି ହେଲେନି ଫେରିବା ପାଇଁ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ତାଙ୍କୁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ। ପାଦୁକା କହିଲେ କଣ ନା ଯୋଉ କଠଉ, ଠିକ ଅଛି, ସେ ଚପଲ ବୋଲି ଆମେ ଯୋଉଟାକୁ ବର୍ତ୍ତମାନ କହନ୍ତି, ଠିକ ଅଛି। ପ୍ରବୋଧନ ଦେଇ ତାଙ୍କୁ ଅଯୋଧ୍ୟାକୁ ବାହୁଡାଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ତାଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ତ ଭରତ ସେଇ ପାଦୁକା ନେଇକି ଆସିଲେ ଆଉ କୋଉଠି ସିଂହାସନରେ ରଖିକି ତାଙ୍କୁ ରାଜା ବୋଲି ଭାବିକି ରାମଚନ୍ଦ୍ରଙ୍କୁ ସେଇ ପାଦୁକା ପୂଜା କରିକି ସେ 14 ବର୍ଷ କାଳ ତାଙ୍କର ସେବକ ହେଇକି ରାଜ୍ୟ ଶାସନ ଚଳାଇଲେ। ରାମାୟଣରେ ବର୍ଣ୍ଣିତ ହେଇ ଆଖ୍ୟାୟିକାର ଶିକ୍ଷଣୀୟ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟ ରଚିତ। ଏହି ଗୀତିନାଟ୍ୟ ଶିକ୍ଷଣୀୟ ଦିଗକୁ ପଠିତ କବିତାରେ ପ୍ରତିପାଦନ କରାଯାଇଛି। ମାନେ ଏଥିରୁ ଆମକୁ କଣ କଣ ଶିଖିବା ପାଇଁ ମିଳିବ ଏଇ କବିତାରେ କୁହାଯାଇଛି। ଏଥିରେ ଆମକୁ ଭାତୃପ୍ରେମ ଦେଖିବାକୁ ପାଇଁ ମିଳିଲା, ପିତୃଭକ୍ତି ଦେଖିବା ପାଇଁ ମିଳିଲା, ପତିବ୍ରତା ଧର୍ମ ଦେଖିବା ପାଇଁ ମିଳିଲା, ଜୀବନର ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛା ଶକ୍ତି ଆଉ ଆଦର୍ଶ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଠିକ ଅଛି, ଶିଖିପାରିଲ, କିଛି ବୁଝିପାରିଲ, ଆଉ ଯାହା ବି ବୁଝିଲ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କର। ଠିକ ଅଛି ପିଲାଏ, ତ ଇଏ ତ ଥିଲା ଶିକ୍ଷା ଦିକ୍ଷା।
ତାପରେ ତମର ଯୋଉ କୋଶ୍ଚିନ୍ ଆନ୍ସର ପାର୍ଟଟି ରହିଛି, କୋଶ୍ଚିନ୍ ଆନ୍ସର ପାର୍ଟଟା ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା ଆଉ କୋଶ୍ଚିନ୍ ଆନ୍ସର ଗୁଡାକ ପଢିବା। ଠିକ ଅଛି, ତାହେଲେ ଚାଲ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଧନ୍ୟବାଦ।